ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଉପହାର ଦେଲେ କେନ୍ଦ୍ର ସରକାର। କମିଲା ପେଟ୍ରୋଲ ଆଉ ଡିଜେଲ ଦର। ଦର୍ଶକ ବନ୍ଧୁ, ଆଜିର ସମୟରେ ପେଟ୍ରୋଲ ଡିଜେଲ ଦର ଏତେ ମହଙ୍ଗା ହେଲାଣି ଯେ ଗାଡ଼ି ଚଲାଇବାକୁ ମଧ୍ୟ ଇଚ୍ଛା ହେଉନି କହିଲେ ଭୁଲ ହେବନି। ସବୁ ଗାଡ଼ି ଚାଳକ ଚାହାନ୍ତି ତୈଳ ଦର ସାମାନ୍ୟ ହ୍ରାସ ହେଉ ବୋଲି, ଯାହାଦ୍ୱାରା ସେମାନଙ୍କ ପକେଟକୁ ବାଧିବନି। କିନ୍ତୁ ବାସ୍ତବରେ ସେମିତି ହେଉନାହିଁ। ପ୍ରତିଦିନ ଏହି ଦର ବଢ଼ିବାରେ ଲାଗିଛି ପଛେ, କିନ୍ତୁ କମିବାର ନାଁ ହିଁ ନେଉନି। ଅନେକ ସମୟରେ ଆପଣ ଦେଖିଥିବେ କି ପେଟ୍ରୋଲ ଦର ବୃଦ୍ଧି ପାଇଁ ଅନେକ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରନ୍ତି। ହେଲେ ଏବେ କିନ୍ତୁ ସବୁ ଗାଡ଼ି ଚାଳକଙ୍କ ପାଇଁ ରହିଛି ସାମାନ୍ୟ ଆଶ୍ୱସ୍ତିକର ଖବର। କାରଣ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଏବେ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଆଉ ଡିଜେଲ ମୂଲ୍ୟରେ ହୋଇଛି ପରିବର୍ତ୍ତନ। ଅନେକ ସହରରେ ଦାମ ମଧ୍ୟ ପରିବର୍ତ୍ତନ ହୋଇଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ପେଟ୍ରୋଲ ଆଉ ଡିଜେଲ ଦାମ ସାମାନ୍ୟ ହ୍ରାସ ପାଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଙ୍ଗଳବାର ଲିଟର ପ୍ରତି 13 ପଇସା ଲେଖାଏଁ ହ୍ରାସ ପାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 62 ପଇସା। ଅଗଷ୍ଟ 14 ଅର୍ଥାତ୍ ସୋମବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 18 ପଇସା ଆଉ ଡିଜେଲ 94 ଟଙ୍କା 75 ପଇସା ରହିଥିଲା। ସେଭଳି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 101 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 89 ଟଙ୍କା 87 ପଇସା। ସେଭଳି ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ କିନ୍ତୁ ପେଟ୍ରୋଲ ଲିଟର ପିଛା 107 ଟଙ୍କା 83 ପଇସା ରହିଥିବା ବେଳେ ଡିଜେଲ ରହିଛି 97 ଟଙ୍କା 45 ପଇସା। ଆଉ କୋଲକାତାରେ ମଙ୍ଗଳବାର ପେଟ୍ରୋଲ ଲିଟର ପିଛା 102 ଟଙ୍କା 8 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 93 ଟଙ୍କା 2 ପଇସା ରହିଛି। ଆଉ ଚେନ୍ନାଇରେ ପେଟ୍ରୋଲ ଦାମ ମଧ୍ୟ ପରିବର୍ତ୍ତନ ହୋଇଛି। ସେଠାରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 39 ପଇସା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 87 ଟଙ୍କା 89 ପଇସା। ତେବେ ଦର୍ଶକ ବନ୍ଧୁ, ଏ ତ ଗଲା ପେଟ୍ରୋଲ ଆଉ ଡିଜେଲର ଦର। ଆଉ ଯଦି ପେଟ୍ରୋଲ ଡିଜେଲର ଦାମ ଆପଣ ଜାଣିବାକୁ ଚାହାନ୍ତି, ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣ ଏହାକୁ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। କାରଣ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇଓସି ୱେବସାଇଟ୍ରୁ ମିଳିଯିବ। ଏକଥା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛୁ। ଏହା ବାଦ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଆଉ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ି ହେବା ପରେ ଏହାର ମୂଲ୍ୟ ହୋଇଯାଏ ପ୍ରାୟ ଦୁଇ ଗୁଣ। ଆଉ ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ପ୍ରତିଦିନ ବଦଳିଥାଏ। Bureau report, Kalinga Today Live.